ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ମହାପ୍ରଭୁଙ୍କର ତାଙ୍କର ରାଜାଧିରାଜ ବେଶରେ ସେ ସଜ୍ଜିତ ହେବେ। ପଞ୍ଚୁକର ଯେଉଁ ଶେଷ, ଯାହାକି 2025 ମସିହା ୫ନଭେମ୍ବର ବୁଧବାର ଦିନ ମହାପ୍ରଭୁଙ୍କର ତାଙ୍କର ପଞ୍ଚୁକର ଯେଉଁ ଶେଷ ଦିନ ରାଜାଧିରାଜ ବେଶ ବା ସୁନାବେଶରେ ସେ ସଜ୍ଜିତ ହୁଅନ୍ତି। ଏବଂ ବର୍ଷକରେ 6 ଥର ମହାପ୍ରଭୁଙ୍କର ସୁନାବେଶ ହୁଏ। 5 ଥର ମନ୍ଦିର ଭିତରେ ଏବଂ ଥରେ ମନ୍ଦିର ବାହାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ପଞ୍ଚୁକର ଅନ୍ତିମ ପର୍ଯ୍ୟାୟ, ଯାହାକି ବୁଧବାର ଦିନ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ ତଥା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। ଶ୍ରୀଜୀଉ ଶ୍ରଦ୍ଧାଳୁମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏଇ ଯେଉଁ ସ୍ୱତନ୍ତ୍ର ବେଶ ଦର୍ଶନର ସାନ୍ନିଧ୍ୟ ଲାଭ ସେମାନେ କରିଥାନ୍ତି। ମହାପ୍ରଭୁ ପ୍ରତିବର୍ଷ ତାଙ୍କର ଯେଉଁ ସୁନାବେଶ, ସେ ମାନେ ଯେହେତୁ ଚାରିଥର ସେ ମନ୍ଦିର ଭିତରେ 5 ଥର ସୁନାବେଶ କରନ୍ତି, ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ସୁନାବେଶ ହେଉଛି ଐଶ୍ୱର୍ଯ୍ୟର ବେଶ। ଅତୀତରେ ଓଡ଼ିଆର, ଆମର ଓଡ଼ିଶାର ଯେଉଁ ସାଧବ ପୁଅମାନେ, ସେମାନେ ମହାପ୍ରଭୁଙ୍କୁ ସ୍ମରଣ କରି ବିଦେଶରୁ ବୋଇତ ମାଧ୍ୟମରେ ଯାଇ ସେମାନେ ବାଣିଜ୍ୟ କରି ବିପୁଳ ଧନରତ୍ନ ଆଣି ସେ ମହାପ୍ରଭୁଙ୍କୁ ସେମାନେ ସମର୍ପଣ କରୁଥିଲେ। ଏହାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ସେ ମହଣ ମହଣ ସୁନାରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ସୁନାବେଶ ତଥା ରାଜାଧିରାଜ ବେଶରେ ସେ ଦର୍ଶନ ଦେଇଥାନ୍ତି। ଶ୍ରୀଜୀଉମାନଙ୍କର ଅବକାଶ ନୀତି ହେବା ପରେ ପୁଷ୍ପାଳକ ସେବାୟତମାନେ ବିଭିନ୍ନ ପ୍ରକାରର ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ଏଇ ଯେଉଁ ଦୁର୍ଲଭ ରାଜବେଶରେ ତାଙ୍କୁ ସଜେଇଥାନ୍ତି। ଏବଂ ଶ୍ରୀମନ୍ଦିରର ଯେଉଁ ଚୁନରା ସେବାୟତମାନେ, ସେମାନେ ଏଇ ଯେଉଁ ଠାକୁରମାନଙ୍କର ଯେଉଁ ତାଙ୍କର ଶ୍ରୀଭୁଜ, ତାଙ୍କର କିରୀଟ, ତାଙ୍କର ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା, ଅଳକା, ତଡ଼ପି, ଶ୍ରୀମୁଖ ପଦ୍ମ, ତାପରେ ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ବାଘନଖ ମାଳି, ସେବତୀ ମାଳି ଆଦି ରତ୍ନ ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ଏହି ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗ ମଣ୍ଡପ ଆଦି ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ଦର୍ଶନ ଆରମ୍ଭ ହୋଇଥାଏ। ପଞ୍ଚୁକ 5 ଦିନର ଯେଉଁ ଅନ୍ତିମ ଦିନ, ଏ ବର୍ଷ 4 ଦିନ ପଞ୍ଚୁକ, ଯାହାକି ଏହା ହେଉଛି ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହାକୁ ଆମର ବୋଇତ ବନ୍ଦାଣ ଉତ୍ସବ ଭାବରେ ଓଡ଼ିଶାରେ ପାଳନ କରିଥାନ୍ତି ଲୋକମାନେ। ଏବଂ ଶ୍ରୀକ୍ଷେତ୍ର ଯେଉଁ କାର୍ତ୍ତିକ ବ୍ରତ କରୁଥିବା ଶ୍ରଦ୍ଧାଳୁମାନେ, ସେମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି, ବୋଇତ ବନ୍ଦାଣ କରି ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏ ଯେଉଁ ରାଜାଧିରାଜ ବେଶ ବା ରାଜା ରାଜେଶ୍ୱର ଏ ଯେଉଁ ବେଶ ଦର୍ଶନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆମ ଉତ୍କଳର ସମୃଦ୍ଧ ନୌବାଣିଜ୍ୟର ପ୍ରତୀକ। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁମାନେ ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସେମାନେ ଡଙ୍ଗା ଭସାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ରାଜରାଜେଶ୍ୱର ବେଶକୁ ଦର୍ଶନ କରନ୍ତି, ସେମାନେ ମହାକାର୍ତ୍ତିକ ମାସର ପୂର୍ଣ୍ଣ ଲାଭ କରିଥାନ୍ତି ବୋଲି ଆମର ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ଏଇ ଯେଉଁ ରାଜରାଜେଶ୍ୱର ବେଶ ସୁନାବେଶର ଅନୁରୂପ ବେଶ। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଏ ବର୍ଷ ଯେଉଁ ଆଗମନ ହୋଇଛି। ଏବଂ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ରାଜରାଜେଶ୍ୱର ବେଶ ଦର୍ଶନ କରି ଭକ୍ତମାନେ ବେଶ ଆନନ୍ଦିତ ହୋଇଥାନ୍ତି। ଅତୀତରେ ଓଡ଼ିଆର ମାନେ ଆମର ଓଡ଼ିଶାର ରାଜା, ଜମିଦାର ଏବଂ ସାମନ୍ତ ବର୍ଗ ସେମାନେ ଶ୍ରୀମନ୍ଦିରକୁ ଆଗମନ ପୂର୍ବକ ଶ୍ରୀ ବିଗ୍ରହମାନଙ୍କର ଏଇ ଯେଉଁ ରାଜବେଶ ଦର୍ଶନରେ ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ସେମାନେ ଦାନ କରୁଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁରମାନେ ରାଜବେଶରେ ଏଇ ଯେଉଁ ରାଜରାଜେଶ୍ୱର ବେଶରେ ମାନେ ଦର୍ଶନ କରି, ଠାକୁରଙ୍କୁ ଏଇଭଳି ଭାବରେ ବେଶରେ ଦର୍ଶନ କରି ମହାପ୍ରଭୁଙ୍କୁ ସୁନିଆ ଭେଟି ଦେଇ ମହୋତ୍ସବ ସେମାନେ ପାଳନ କରିଥିଲେ। ଉତ୍କଳର ଯେଉଁ ରାଜା ସାମନ୍ତମାନଙ୍କର ପକ୍ଷେ ଏହି ବେଶ ଅତ୍ୟନ୍ତ ପବିତ୍ର ଏବଂ ଦର୍ଶନୀୟ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଅନ୍ତିମ ବାଳଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଶ୍ରୀଜୀଉ ଏ ଯେଉଁ ରାଜା ମାନେ ରାଜାଧିରାଜ ବେଶ ତାଙ୍କର ଅନୁଷ୍ଠିତ ହୁଏ। ଏବଂ ବାହୁଡ଼ା ଏକାଦଶୀରେ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏ ଯେଉଁ ବିଜୟା ଦଶମୀ ଦିନ କାର୍ତ୍ତିକ ପୂର୍ଣ୍ଣିମା ଏବଂ ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦିଅନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ 5 ଥର ଯେଉଁ ପ୍ରତିବର୍ଷ ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ମନ୍ଦିର ଭିତରେ। ତେବେ ସାରା ସଂସାରରେ ଯେତେ ରୂପ ରହିଛି, ସବୁଠାରୁ ଅଧିକ ସୁନ୍ଦର ଏବଂ ଅଧିକ ଆକର୍ଷଣୀୟ ହେଉଛି କ'ଣ ନା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଏଇ ଯେଉଁ ସୁନାବେଶ, ଯେଉଁ ବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ। ମହଣ ମହଣ ସୁନା ଅଳଙ୍କାର ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର। ତେଣୁ ବର୍ଷକରେ ଆମର ଯେଉଁ 6 ଥର ତ ମୁଁ କହିଲି ସୁନାବେଶ ଅନୁଷ୍ଠିତ ହୁଏ, କିନ୍ତୁ ଆମର ମନ ଭିତରେ ଯେଉଁ ଆମେ ଯଦି ଦେଖିବା, ଆମର ମନ୍ଦିର ଭିତରେ 5 ଥର ଏବଂ ବାହାରେ ଗୋଟିଏ ଥର, ମୋଟ ସର୍ବମୋଟ 6 ଥର ହୁଏ। ଦଶହରାରେ ହୁଏ।
ତାପରେ କୁମାର ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମଧ୍ୟ ମନ୍ଦିର ଭିତରେ ସୁନାବେଶ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ଯାହା ମାନେ ହେଉଛି, ଆଜି ହେଉଛି ମହାପ୍ରଭୁଙ୍କର ଶେଷ ମାନେ ରାଜରାଜେଶ୍ୱର ବେଶ। ପୌଷ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୁଏ ମନ୍ଦିର ଭିତରେ। ଦୋଳ ପୂର୍ଣ୍ଣିମାରେ ହୁଏ ମନ୍ଦିର ଭିତରେ ସୁନାବେଶ। ଏବଂ ତାପରେ ଆଉ ଗୋଟେ ସୁନାବେଶ, ରାଜରାଜେଶ୍ୱର ବେଶ, ସେ ହୁଏ ଆଷାଢ଼ ଶୁକ୍ଳ ଯେଉଁ ଯାହାକି ଏକାଦଶୀ ତିଥିରେ, ବଡ଼ ଏକାଦଶୀ, ରଥଯାତ୍ରା ବାହୁଡ଼ାର ପରଦିନ, ତାହାକି ଆମର ଯେଉଁ ରଥ ଉପରେ ମହାପ୍ରଭୁଙ୍କର, ତାହାକୁ ବଡ଼ ତଡ଼ଉ ବେଶ ବା ସୁନାବେଶ ମଧ୍ୟ ତାକୁ କୁହାଯାଏ। ସୁନାବେଶ ସହିତ ଅନେକ କାହାଣୀ ଏବଂ କିମ୍ବଦନ୍ତୀ ମଧ୍ୟ ଜଡ଼ିତ ରହିଛି। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଶ୍ରୀ ବିଗ୍ରହମାନଙ୍କ ନିର୍ମାଣ କରିଥିବା ଅବସ୍ଥାରେ ସେ ବୁଢ଼ା ବଢ଼େଇ ଆସି ମହାପ୍ରଭୁଙ୍କର ନିର୍ମାଣ କରୁଥିଲେ ରୁଦ୍ଧଦ୍ୱାର ମଧ୍ୟରେ। ରାଣୀ ଗୁଣ୍ଡିଚାଙ୍କର ଆଶଙ୍କା ହେଲା ଯେ ବୁଢ଼ା ବଢ଼େଇର ଆଉ ଠକ୍ ଠକ୍ ଶବ୍ଦ ମାନେ ଶୁଭୁ ନାହିଁ। ତେଣୁ ସେ କ'ଣ କଲେ? କବାଟ ଖୋଲିବା ପାଇଁ ରାଜାଙ୍କୁ ଅନୁରୋଧ କଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ, 21 ଦିନ ପୂର୍ବରୁ ରାଜା କବାଟ ଖୋଲିଦେଲେ ଏବଂ ଦେଖିଲେ ଯେ ସେଠାରେ ବୁଢ଼ା ବଢ଼େଇ ନାହାନ୍ତି ଏବଂ ତିନି ମାନେ ଚତୁର୍ଦ୍ଧା ମୂର୍ତ୍ତି ସେ ତାଙ୍କର ଅଧା ଗଢ଼ା ଉପରେ ଅସମ୍ପୂର୍ଣ୍ଣ ଉପାୟରେ ବା ଅସମ୍ପୂର୍ଣ୍ଣ ଅବସ୍ଥାରେ ସେମାନେ ନିର୍ମାଣ ହୋଇଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଅଧା ଗଢ଼ା ଗଠନ ଶୈଳୀ ପାଇଁ ନିଜକୁ ମାନେ ଦୋଷୀ ମନେ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ସେ ପ୍ରାଣତ୍ୟାଗ କରିବା ନିମନ୍ତେ ଦୃଢ଼ ସଂକଳ୍ପ ନେଲେ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଯେଉଁ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କୁ ମାନେ ସୂଚନା ଦେଲେ, ଆକାଶବାଣୀ ମାଧ୍ୟମରେ ସୂଚନା ଦେଲେ, ହେ ରାଜା, ଏଥିରେ ତୁମର କୌଣସି ଦୋଷ ନାହିଁ। ଆମେ ଏଇଭଳି ଭାବରେ ଗଢ଼ିବା ପାଇଁ ଆମେ ଚାହିଁଥିଲୁ, ତେଣୁ ତୁମେ ଏଥିପାଇଁ ନିଜକୁ ଦାୟୀ କର ନାହିଁ। ତଥାପି ଯଦି ତୁମେ ଆତ୍ମଗ୍ଳାନିଗ୍ରସ୍ତ ରାଜା ବା ଆତ୍ମଗ୍ଳାନିରୁ ମୁକ୍ତ ହୋଇପାରିଲେ ନାହିଁ ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ଭକ୍ତର ମନ କଥାକୁ ବୁଝି ମହାପ୍ରଭୁ କହିଲେ, ଯଦି ମୋର ଶରୀର ତୁମକୁ ଅସମ୍ପୂର୍ଣ୍ଣ ମନେ ହେଉଛି, ତେବେ ତୁମେ ନିଜର ଖୁସିରେ ସୁବର୍ଣ୍ଣ ନିର୍ମିତ ହସ୍ତପଦ ନିର୍ମାଣ କରି ମୋତେ ସାଙ୍କେତିକ ବିଗ୍ରହ ମଣିଷ ରୂପରେ ପ୍ରଦାନ କରି ମୋତେ ମଧ୍ୟ ପୂଜା କରିପାରିବ। ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କ ମଣିଷ ରୂପରେ ଦର୍ଶନ କରିବାର ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାରମାନ ନିର୍ମାଣ କରାଇଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ଏଇ ଯେଉଁ ସୁନାବେଶକୁ ମାନେ ସେବେଠାରୁ ଏଇ ଯେଉଁ ସୁନାବେଶର ଆରମ୍ଭ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପଞ୍ଚମ ଦିନରେ, ଯେଉଁ ପଞ୍ଚୁକର 5 ଦିନ ବା ପଞ୍ଚମ ଦିନରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ସୁନାବେଶ ଏବଂ ସମସ୍ତ ଭକ୍ତ ମହା ମାନେ ସେମାନେ ସତୃଷ୍ଣ ନୟନରେ ମହାପ୍ରଭୁଙ୍କର ଏଇ ଯେଉଁ ବେଶକୁ, ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଏବଂ ଆମର ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଭାବରେ ତାଙ୍କର ଯଦି ମାନେ ହସ୍ତ ପଦ ଏସବୁ ସୁନାରେ ଲାଗିଛି, ସୁନାର ବେଶ ସର୍ବପ୍ରଥମେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ ବୋଲି କୁହାଯାଏ। ଏଇ ଯେଉଁ ବେଶଟିକୁ ପ୍ରଥମେ ମହାପ୍ରଭୁଙ୍କର ସୁନାର ହସ୍ତପଦ ଲାଗିଥିବା ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାରର ଯେଉଁ ସୁନାବେଶ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍କଳର ମହାନ ରାଜା ମହାରାଜାମାନେ ସେମାନେ ମଧ୍ୟ ଏଥିରେ କ'ଣ କଲେ ନା ସୁନାବେଶ ପାଇଁ ବିଭିନ୍ନ ପ୍ରକାରର ସାହାଯ୍ୟ କଲେ, ଅଳଙ୍କାର ସାହାଯ୍ୟ କଲେ ଏବଂ ଯାହାଫଳରେ କି ଏହାର କଳେବର ଦିନକୁ ମାନେ ଅଧିକ ବୃଦ୍ଧି ପାଇଲା। ଏବଂ ଆମର ଯେଉଁ ଜୟ ବିଜୟ ଦ୍ୱାରରେ ଖୋଦିତ ଯେଉଁ ଶିଳାଲେଖାର ମଧ୍ୟ ଜଣାପଡ଼େ ଯେ ଖ୍ରୀଷ୍ଟାବ୍ଦ 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ, ଯିଏକି ଉତ୍କଳର ଗଜପତି ଥିଲେ, ରାଜା ଥିଲେ, ସେ ଦକ୍ଷିଣାତ୍ୟ ଜୟ କରି 16ଟି ହାତୀ ପୃଷ୍ଠରେ ଲଦି ବିପୁଳ ପରିମାଣର ଅଳଙ୍କାର, ଧନରତ୍ନ, ସୁନା, ରୂପା ଏସବୁ ନେଇ ଆସିଥିଲେ ଏବଂ ତାକୁ ଆଣି ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିଦେଇଥିଲେ। ଏବଂ ସେ ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଏଇ ଯେଉଁ ସୁନାରେ ଆଭୂଷଣ ମାନେ ବିଭୂଷିତ ହୋଇ ମହାପ୍ରଭୁଙ୍କର ସେଇ ଯେଉଁ ଦର୍ଶନ, ପ୍ରତିଦିନ ଦର୍ଶନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ ମହାପ୍ରଭୁଙ୍କର ସୁନାର ବେଶକୁ। ତେବେ ଏତେ ଯେଉଁ ବିପୁଳ ପରିମାଣର ଯେଉଁ ଅଳଙ୍କାରରେ ନୀତିଦିନ ସେବା ପୂଜାରେ ତାଙ୍କୁ ଯଦି ବ୍ୟବହାର କରିବା କିମ୍ବା ସମସ୍ତ ଭକ୍ତଙ୍କୁ ଏହା ଦର୍ଶନ ନିମନ୍ତେ ମନ୍ଦିର ଭିତରେ ଏ ଯେଉଁ ପ୍ରବେଶ କରିବା ସମ୍ଭବପର ନଥିଲା। ତେଣୁ ତତ୍କାଳୀନ ଯେଉଁ ରାଜଗୁରୁ ଥିଲେ, ସେ ମହାରାଜାଙ୍କର ଯେଉଁ ମତକୁ ସମ୍ମାନ ଜଣାଇ କହିଲେ ଯେ ମହାପ୍ରଭୁଙ୍କର ତ 5 ଥର ମନ୍ଦିର ଭିତରେ ସୁନାବେଶ କରାଯାଉ ଏବଂ ମନ୍ଦିର ବାହାରେ ଥରେ କରାଯାଉ, ଯାହାକି ସେଇ ସୁନାବେଶ ରଥଯାତ୍ରାର ଅନ୍ତିମ ଦିବସରେ, ଯାହାକି ବଡ଼ ଏକାଦଶୀ ଦିନ, ସେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଆଉ ଥରେ ମଧ୍ୟ ଏକ ମାନେ ସୁନାବେଶ କରାଯାଉ, ଯାହାଫଳରେ କି ସେଇ ବେଶଟି ମଧ୍ୟ କରାଗଲା। ଏବଂ ଏଇଭଳି ଭାବରେ ଏଇ ଯେଉଁ ବସ୍ତ୍ରରେ କିନ୍ତୁ ପ୍ରତିଦିନ ଆମର ମହାପ୍ରଭୁଙ୍କର ବିଭିନ୍ନ ବେଶ ହୁଏ, ସେ ବସ୍ତ୍ରରେ ମାନେ ବସ୍ତ୍ରର ସେଥିରେ ପ୍ରାବଲ୍ୟ ଥାଏ, ଅଳ୍ପ ସୁନା ଥାଏ, ସେଇଥିପାଇଁ ତାକୁ ମାନେ ସୁନାବେଶ କୁହାଯାଉ ନାହିଁ, ତାକୁ ବସ୍ତ୍ର ଅଲଗା ବେଶ କୁହାଯାଉଛି। ତେଣୁ ମହାପ୍ରଭୁ ସେ ହସ୍ତପଦ ବିହୀନ ହେଲେ ମଧ୍ୟ ସେ ହସ୍ତପଦ ତାଙ୍କର ରହିଛି। ଯେଭଳି ଭାବରେ ତୁଳସୀ ଦାସ ସେ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମାନେ ତାଙ୍କର ହସ୍ତପଦ ନାହିଁ ତଥାପି ସେ ଚାଲନ୍ତି, ତାଙ୍କ ହାତ ମାନେ ପାଦ ନାହିଁ ତଥାପି ଚାଲନ୍ତି, ହାତ ନାହିଁ ତଥାପି ସେ ଦାନ କରନ୍ତି। ଏବଂ ତନ ବିନୁ ପରଶ ନୟନ ବିନୁ ଦେଖା, ମାନେ ସୁନଇ ସୁନଇ ଘ୍ରାଣ ବିନୁ ବାସ ଶେଷା। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ନାକ ନାହିଁ କିନ୍ତୁ ସେ ଶ୍ରବଣ କରନ୍ତି, କାନ ନାହିଁ ତଥାପି ସେ ଆର୍ତ୍ତଜନଙ୍କର ଦୁଃଖକୁ ସେ ମାନେ ଶ୍ରବଣ କରନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏ ଯେଉଁ ମାନେ ସୁବର୍ଣ୍ଣର ହାତ ବା ସାଧାରଣ ହାତ ନୁହନ୍ତି, ଇଏ ହେଉଛନ୍ତି ସୁବର୍ଣ୍ଣର ହାତ ଏବଂ ହସ୍ତପଦ ବିହୀନ ନୁହନ୍ତି। ସେ ଶଙ୍ଖ ଚକ୍ର ସେଇ ହସ୍ତରେ ମଧ୍ୟ, ସୁବର୍ଣ୍ଣର ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ସେ ଧାରଣ କରିଛନ୍ତି। ପାଞ୍ଚ ଜଣ ଶଙ୍ଖକୁ ଧାରଣ କରିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ହସ୍ତ ସୁବର୍ଣ୍ଣରେ ନିର୍ମିତ ହେଲେ ମଧ୍ୟ ତାଙ୍କର ଶଙ୍ଖଟି କିନ୍ତୁ ଏକମାତ୍ର ରୂପାରେ। ତେଣୁ ଐଶ୍ୱର୍ଯ୍ୟର ଠାକୁର ଇଏ। ଏ ତ ହସ୍ତପଦ ବିହୀନ ହେଲେ ମଧ୍ୟ ତାଙ୍କର ହସ୍ତପଦ ଯୁକ୍ତ। ଆଜି କାର୍ତ୍ତିକ ମାସର ଯେଉଁ ଅନ୍ତିମ, ଯାହା ଅନ୍ତିମ ଦିନ, ଯାହାକି ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ହବିଷ୍ୟାଳୀମାନେ, ମହିଳାମାନେ, ବିଧବାମାନେ, ସେମାନେ ଆସୁଛନ୍ତି ଯେ ବର୍ଷକରେ ଥରେ ଆମେ ବଞ୍ଚିଥିଲେ ବରଷେ, ମାନେ ନ ବଞ୍ଚିଲେ ପୁରୁଷେ, ନ ବଞ୍ଚିଥିଲେ ପୁରୁଷେ। ତେଣୁ ହବିଷ୍ୟାଳୀମାନେ ସେମାନେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ମହୋଦଧିରେ ସ୍ନାନ କରୁଛନ୍ତି, ଅନ୍ତିମ ସ୍ନାନ ଏଇ ଯେଉଁ କାର୍ତ୍ତିକ ବ୍ରତର, କାର୍ତ୍ତିକ ମାସର, ତାପରେ ସେମାନେ କହୁଛନ୍ତି ଯେ ଆମେ ପରସ୍ପର କନ୍ଦାକଟା କରୁଛନ୍ତି ଯେ ଆମେ ପରବର୍ତ୍ତୀ ଆର ବର୍ଷକୁ ଆମେ ଦେଖା ହେବା କି ନାହିଁ, କାରଣ ଆମେ ପାଚିଲା ପତ୍ର କେତେବେଳେ ଝଡ଼ିଯିବ ତାର ଠିକ୍ ନାହିଁ। ତେଣୁ ଆମେ ଆସିଛୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଠାରେ ନିଉଛାଡ଼ି କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ପାଞ୍ଚଟି ବେଶ, ପଞ୍ଚୁକର ଯେଉଁ 5 ଦିନରେ ପାଞ୍ଚଟି ବେଶ, ଆମେ ରାଇ ଦାମୋଦର ବେଶ ତାଙ୍କର ଦର୍ଶନ କଲେ, ଆଡ଼କିଆ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶକୁ ଦେଖିଲୁ। ଆମର ଯେଉଁ ପୂର୍ଣ୍ଣିମାରେ ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏଇ ଯେଉଁ ରାଜରାଜେଶ୍ୱର ବେଶ ଆମେ ଦର୍ଶନ କରିବୁ ମହାପ୍ରଭୁଙ୍କର ରାଜବେଶରେ, ତାପରେ ଆମେ ଘରକୁ ବାହୁଡ଼ି ଯିବୁ। ତେଣୁ ବର୍ଷକରେ ଆମେ ସବୁବେଳେ ଆମେ ମହାପ୍ରଭୁଙ୍କୁ ମନେ ପଡ଼ିବ, ଯେଭଳି ଭାବରେ ଆମେ ମନେ ପକାଇବୁ। ଆକାଶ ଦୀପ ଆମେ ଜଳାଇଥିଲୁ ଶ୍ରୀମନ୍ଦିରରେ ରହି, ଆମର ଯେଉଁ ଶ୍ରୀକ୍ଷେତ୍ରରେ ରହି ଚଉରା ମୂଳରେ ରାଇ ଦାମୋଦର ପୂଜା କରୁଥିଲୁ। କାର୍ତ୍ତିକ ପୁରାଣ ଯେଉଁ ଆମେ ଶ୍ରବଣ କରୁଥିଲୁ, ମହାପ୍ରଭୁଙ୍କର ଶ୍ରୀମୁଖର ଶୋଭାକୁ ଆମେ ପ୍ରତିଦିନ ଦର୍ଶନ କରୁଥିଲୁ, ମହାପ୍ରସାଦର ମହିମା, ଏସବୁ ଆମକୁ ବର୍ଷ ସାରା ମଧ୍ୟ ମନେ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଆଜି ଏ ଯେଉଁ ଦିବ୍ୟ ଦୁର୍ଲଭ ବିଚିତ୍ରତମ ରାଜାଧିରାଜ ବା ରାଜାଧିରାଜ ରାଜେଶ୍ୱର ବେଶ, ସେ ମହାପ୍ରଭୁଙ୍କର ନିତ୍ୟ ପହାନ୍ତି ଅବକାଶ ବଢ଼ିବା ପରେ ପାଳିଆ ପୁଷ୍ପାଳକ ସେବକମାନେ ସେମାନେ ସିଂହାସନ ଉପରେ ଚଢ଼ି ତଳପି ଉତ୍ତରି ବେଶକୁ ମଇଲମ କରିବେ। ତାପରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀଅଙ୍ଗରେ ବାର ଲାଗି ଜାମା ସେ ମହାପ୍ରଭୁ ଧାରଣ କରିବେ। ତାପରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଅଳଙ୍କାରରେ ସେ ବିଭୂଷିତ ହେବେ। ତାଙ୍କର ମଥାରେ ଶ୍ରୀ କିରୀଟ, ତା ଉପରେ ଚନ୍ଦ୍ରିକା, କର୍ଣ୍ଣରେ ମକର କୁଣ୍ଡଳ, ମଥାର ଉଭୟ ପାର୍ଶ୍ୱରେ ଆଡ଼କାନି ତାଙ୍କର ରହିବ, ଚିତା ମଧ୍ୟରେ ଦେଇ ତାଙ୍କର ରହିବ ତିଳକ ରହିବ ଏବଂ ସୁବର୍ଣ୍ଣର ଯେଉଁ ନାକଚଣା ମହାପ୍ରଭୁ ଧାରଣ କରିବେ। ତିଳକର ଉର୍ଦ୍ଧ୍ୱରେ ତାଙ୍କର ସୂର୍ଯ୍ୟଚନ୍ଦ୍ର ସେ ଧାରଣ କରିବେ ମହାପ୍ରଭୁ ଏବଂ ତାଙ୍କର ସୁବର୍ଣ୍ଣର ଶ୍ରୀଭୁଜ, ଦକ୍ଷିଣର ସୁବର୍ଣ୍ଣ ଶ୍ରୀଭୁଜରେ ସେ ଚକ୍ର ଧାରଣ କରିବେ। ବାମ ହସ୍ତରେ ରୂପାର ଶଙ୍ଖ ଧାରଣ କରୁଛନ୍ତି। ସୁବର୍ଣ୍ଣର ଶ୍ରୀପୟର ଅଣ୍ଟାରେ ଏମାନେ ସୁବର୍ଣ୍ଣର ଯେଉଁ କମରପଟି, ବିଭିନ୍ନ ପ୍ରକାରର ମାଳା ଅଙ୍ଗରେ ମଣ୍ଡଳୀ କରିଛନ୍ତି। ହରିଡ଼ା ମାଳା, ବାହାଡ଼ା ମାଳା, ତାବିଜ ମାଳା, ଘାଗଡ଼ା ମାଳା, ବାଘନଖି ମାଳା ଏବଂ ବିଭିନ୍ନ ପ୍ରକାରର ଏଇ ଯେଉଁ ମାଳା ମହାପ୍ରଭୁ ସେ ଧାରଣ କରି ଅପୂର୍ବ ବେଶରେ ସେ ଦର୍ଶନ ଦେଉଛନ୍ତି। ସତରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର, ଏଇ ଯେଉଁ ଜଗନ୍ନାଥଙ୍କର ଜଣେ ସାମନ୍ତ ଭାବରେ, ସେ ସାମନ୍ତ ଭାବରେ ସେ ଅଛନ୍ତି। ଯେଭଳି ଭାବରେ ଆମେ କହୁ, ଜଗବନ୍ଧୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମହାପ୍ରଭୁ ଜଣେ ସାମନ୍ତ, ମହାପ୍ରଭୁଙ୍କୁ ସାମନ୍ତ, ରାଜା, ଚଉବର୍ଗଦାନୀ, ତାଙ୍କୁ ମଣିମା, ମହାବାହୁ, ମହାପୁରୁଷ ଏଇଭଳି ସମ୍ବୋଧନ ଆମେ କରୁ। ତେଣୁ ସେ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ଏକମାତ୍ର କର୍ତ୍ତା ତଥା ଆଜି ସେ ରାଜବେଶରେ ବା ରାଜାଧିରାଜ ବେଶରେ ସେ ବିଭୂଷିତ ହୋଇଛନ୍ତି। ହବିଷ୍ୟାଳୀମାନେ ପ୍ରଭୁଙ୍କୁ ରାଜା ମାନେ ରାଜା ବେଶରେ ଦେଖି ସେ ନିଜକୁ ମାନେ ମହାରାଣୀ ଭାବରେ ସେମାନେ ନିଜକୁ କଳ୍ପନା କରୁଛନ୍ତି। କାରଣ ଏଇ ଜଗନ୍ନାଥ ହେଉଛନ୍ତି ଆମର ସ୍ୱାମୀ। ସେମାନେ ଜଗନ୍ନାଥଙ୍କୁ, ବିଧବାମାନେ ସେମାନେ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସେମାନେ କଳ୍ପନା କରିଛନ୍ତି, ଯାହାଫଳରେ କି ସେମାନଙ୍କର ଆଉ କିଛି ଦରକାର ନାହିଁ। ସଂସାରରେ କେହି ବିଧବା ନୁହନ୍ତି। ବିଧବା ସେଇମାନେ ଯେଉଁମାନଙ୍କୁ, ସେଇମାନଙ୍କୁ ବିଧବା କୁହାଯିବ ଯେଉଁମାନେ ଜଗନ୍ନାଥଙ୍କୁ ନିଜର ଧବ ବୋଲି ସ୍ୱୀକାର କରିନାହାନ୍ତି। ଜଗନ୍ନାଥଙ୍କୁ ଯିଏ ନିଜର ସ୍ୱାମୀ ବୋଲି ସ୍ୱୀକାର କରିନାହାନ୍ତି, ସେମାନେ ହେଉଛନ୍ତି ବିଧବା। ନହେଲେ ସଂସାରରେ କେହି ବିଧବା ନୁହନ୍ତି। ଜଗନ୍ନାଥଙ୍କୁ ଯଦି ଆମେ ନିଜର ସ୍ୱାମୀ ବୋଲି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥଙ୍କୁ ଯଦି ନିଜର ସ୍ୱାମୀ ବୋଲି ମନେ କରିବା, ତାହେଲେ ସଂସାରରେ କେହି ବିଧବା ରହିବେ ନାହିଁ। ତେବେ ଏବେ ମଧ୍ୟ ପରମ୍ପରା ରହିଛି ଯେ ମୟୂରଭଞ୍ଜର ରାଜାମାନେ ସେମାନେ ଯେତେବେଳେ ସୁନିଆ ଦିନ ସେମାନଙ୍କର ଯେ ଯାହା ସବୁ ମାନେ ଅର୍ଥ ତାଙ୍କର ସଂଗ୍ରହ ହୁଏ, ପ୍ରଜାମାନେ ଭେଟି ଦିଅନ୍ତି, ସେମାନେ କ'ଣ କରନ୍ତି, ତାକୁ ନେଇ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସନ୍ତି ମହାପ୍ରଭୁଙ୍କ ଛାମୁରେ, ମହାପ୍ରଭୁଙ୍କର ଏଇ ଯେଉଁ ରାଜାଧିରାଜ ବେଶ ସମୟରେ ମହାପ୍ରଭୁଙ୍କ ଛାମୁରେ ସେ ସବୁ ଭେଟି ଦିଅନ୍ତି। ଆଜି ମଧ୍ୟ ସେଇ ପରମ୍ପରା ରହିଛି। ଏବଂ ସେଇ ଯେଉଁ ରାଜାମାନେ, ମୟୂରଭଞ୍ଜର ରାଜାମାନେ ମହାପ୍ରଭୁଙ୍କ ଠାରେ କହନ୍ତି ଯେ ଆମେ ରାଜା ହେଲେ ମଧ୍ୟ ଆପଣଙ୍କ ନିକଟରେ ଆମେ ପ୍ରଜା, ତେଣୁ ଆପଣ ହେଉଛନ୍ତି ଆମର ରାଜା, ତେଣୁ ଏଇ ଯେଉଁ ଭେଟିକୁ ଆପଣ ଗ୍ରହଣ କରନ୍ତୁ। ତେଣୁ ଯେଉଁ ରାଜାଧିରାଜ ବେଶ ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ପଞ୍ଚୁକର ଅନ୍ତିମ ଦିବସରେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ବେଶ ସେ ଅତି ଦୁର୍ଲଭ ବେଶ, ରାଜ ସୁନାବେଶ ବା ରାଜରାଜେଶ୍ଵର ବେଶ ମହାପ୍ରଭୁ ଧାରଣ କରନ୍ତି। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।